ବନ୍ଧୁକ ଦେଖାଇ ମାଛ ଗାଡ଼ିରୁ ଅପହରଣ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ମତୋ ଅଞ୍ଚଳରୁ ନେଇଗଲେ ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଥାନା ଅଞ୍ଚଳକୁ। ରାତି ତମାମ ଏକ ଫାର୍ମରେ ଡ୍ରାଇଭର ଓ ଦୁଇ ସହଯୋଗୀଙ୍କୁ ଅଟକ ରଖିଲେ। ସକାଳୁ ମାଛ ଖାଲି କରି ଜାତୀୟ ରାଜପଥ କଡ଼ରେ ଛାଡ଼ିଦେଲେ। ରବିବାର ରାତିରେ ଗାଡ଼ିକୁ ଅପହରଣ କରି ନିଆଯାଇଥିବା ବେଳେ ସୋମବାର ଡ୍ରାଇଭର ଗାଡ଼ି ନେଇ ଫେରିବା ପରେ ଘଟଣା ଜଣାପଡ଼ିଥିଲା। ପରେ ଏନେଇ ଚିଙ୍ଗୁଡ଼ି ଚାଷୀମାନେ ମେଳି ବାନ୍ଧିଥିଲେ। ଚାନ୍ଦବାଲି ଥାନାରେ ପହଞ୍ଚି ହୋହାଲ୍ଲା କରିବା ସହ ଏତଲା ଦେଇଥିଲେ। ବୁଝୁ ବୁଝୁ ଜଣାପଡ଼ିଥିଲା, ମୋତୋ ଅଞ୍ଚଳରେ ଜଣେ ନେତା ଓ ତାଙ୍କ କେତେକ ସହଯୋଗୀ ନିଶାସକ୍ତ ହୋଇ ଏହି କାଣ୍ଡ ଭିଆଇଥିଲେ। ଚାନ୍ଦବାଲି ପୋଲିସ ଆର୍ମସ ଆକ୍ଟରେ ଉକ୍ତ ନେତାଙ୍କ ସମେତ 10 ଜଣଙ୍କ ନାମରେ ସଙ୍ଗୀନ ଦଫାରେ ମାମଲା ରୁଜୁ କରିଛି। ରାଜଘର ପୋଖରୀ ଅଞ୍ଚଳର ଲକ୍ଷ୍ମୀପ୍ରସାଦ ଗ୍ରାମର ଶରତ ଚନ୍ଦ୍ର ପଣ୍ଡାଙ୍କ କଣ୍ଟେନର OD 01 AJ 8056 ନାମକ ନମ୍ବରରେ ଡ୍ରାଇଭର ଭରତ ଚନ୍ଦ୍ର ଦାସ ଓ ଅନ୍ୟ ଦୁଇ ସହଯୋଗୀ ରବିବାର ରାତିରେ କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ଓ ଆଳି ଅଞ୍ଚଳରୁ 7 ଟନ୍ରୁ ଅଧିକ ଚିଙ୍ଗୁଡ଼ି ନେଇ ବାଲେଶ୍ୱର ବି1 ମାଛ ଫାର୍ମକୁ ବାହାରିଥିଲେ। ରାତି ପ୍ରାୟ 11ଟା ବେଳେ ଭଦ୍ରକ ଚାନ୍ଦବାଲି ରାଜ୍ୟ ରାଜପଥ ମତୋ ବଜାର ପାରି ହେବା ପରେ ସ୍ଥାନୀୟ ରାଜନେତା ଅଶୋକ ରାଉଳଙ୍କ ସମେତ 10ରୁ 15 ଜଣ ବନ୍ଧୁକ ଦେଖାଇ ଗାଡ଼ିକୁ ଅଟକାଇଥିଲେ। ଭରତ ଓ ତାଙ୍କ ସହଯୋଗୀଙ୍କ ମୁହଁରେ କପଡ଼ା ବାନ୍ଧି ଅନ୍ୟ ଏକ କାରରେ ନେଇଥିଲେ। କଣ୍ଟେନରକୁ ଖୋର୍ଦ୍ଧା ଜିଲ୍ଲାର ଜଙ୍କିଆ ଅଞ୍ଚଳକୁ ନେଇଥିଲେ। ସେଠାରେ ଜଣେ ନେତାଙ୍କ ମାଛ ଫାର୍ମରେ ଏହି 7 ଟନ୍ ମାଛକୁ ଖାଲି କରିଥିଲେ। ରାତି ତମାମ ଭରତ ଓ ତାଙ୍କ ଦୁଇ ସହଯୋଗୀଙ୍କୁ ବାନ୍ଧି ରଖିଥିଲେ। ସକାଳୁ ଗାଡ଼ି ସହ ତିନି ଜଣଙ୍କୁ ଜାତୀୟ ରାଜପଥରେ ଛାଡ଼ି ଦେଇଥିଲେ। ତିନି ଜଣ ଗାଡ଼ି ନେଇ ଚାନ୍ଦବାଲିରେ ପହଞ୍ଚି ମାଲିକ ଶରତ ଚନ୍ଦ୍ର ପଣ୍ଡା, ଚିଙ୍ଗୁଡ଼ି ବ୍ୟବସାୟୀ ଗୋଲୋକ ଘଡ଼େଇଙ୍କୁ ଘଟଣା ବିଷୟରେ ଜଣାଇଥିଲେ। ପରେ ଚିଙ୍ଗୁଡ଼ି ବ୍ୟବସାୟୀମାନେ ଏକାଠି ହୋଇ ଚାନ୍ଦବାଲି ଥାନାରେ ହୋହାଲ୍ଲା କରିଥିଲେ। ଡ୍ରାଇଭର ଭରତଙ୍କ ଏତଲା କ୍ରମେ ଥାନା ଅଧିକାରୀ ପରେଶ ମହାନ୍ତି 219/25, 296, 310 ଏବଂ 25/27 ଆର୍ମ ଆକ୍ଟ ବଳରେ ଅଶୋକ ଅନ୍ୟ 10 ଜଣଙ୍କ ନାମରେ ମାମଲା ରୁଜୁ କରିଛନ୍ତି। ଚାନ୍ଦବାଲିରୁ ଅଭୟ ପତିଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।